ରାଜ୍ୟର ବିଭିନ୍ନ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଦାୟିତ୍ୱ ଗ୍ରହଣ ଉତ୍ସବ ଆରମ୍ଭ ହୋଇଯାଇଛି। ନବନିର୍ବାଚିତ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବରମାନେ ନିଜ ନିଜ ସମର୍ଥକମାନଙ୍କ ସହ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ବିଧିବଦ୍ଧ ଭାବେ ଶପଥ ନେବା ସହ ଦାୟିତ୍ୱ ଗ୍ରହଣ କରୁଛନ୍ତି। ତେବେ କଟକ ଟାଙ୍ଗୀ ଚୌଦ୍ଵାର ବ୍ଲକର କୟଳପଡ଼ା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଶୈଳବାଳା ନାୟକ ନିଜ ସମର୍ଥକଙ୍କ ଗହଣରେ ଏକ ବିଶାଳ ପଟୁଆରରେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସରପଞ୍ଚଙ୍କ ସହ ସମସ୍ତ ନବନିର୍ବାଚିତ ୱାର୍ଡ ମେମ୍ବର ମଧ୍ୟ ସାମିଲ ହୋଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ପରେ ନିର୍ବାହୀ ଅଧିକାରୀ ଶପଥ ପାଠ କରାଇବା ସହ ସରପଞ୍ଚ ଶ୍ରୀମତୀ ନାୟକ ଆସନ୍ତା 5 ବର୍ଷ ପାଇଁ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ୱାର୍ଡ ମେମ୍ବର ମାଧବନନ୍ଦ ସେଠୀଙ୍କୁ ନାୟବ ସରପଞ୍ଚ ଭାବେ ନିର୍ବାଚିତ କରାଯାଇଥିଲା। ଅନ୍ୟପଟେ ପଞ୍ଚାୟତବାସୀ ଯେଉଁ ବିଶ୍ୱାସ ଆଉ ଭରସା କରି ମୋତେ ନିର୍ବାଚିତ କରିଛନ୍ତି, ସେମାନଙ୍କ ଦୁଃଖ ସୁଖରେ ରହିବା ଏବଂ ସରକାରଙ୍କ ପକ୍ଷରୁ ଆସୁଥିବା ଯୋଜନାଗୁଡ଼ିକ ସଠିକ୍ ରୂପାୟନ କରିବା ସହ ପଞ୍ଚାୟତର ସମ୍ମାନ ରଖି ଆସନ୍ତା 5 ବର୍ଷ ମଧ୍ୟରେ ପଞ୍ଚାୟତକୁ ଏକ ବିକଶିତ ଓ ଆଦର୍ଶ ପଞ୍ଚାୟତ ନିର୍ମାଣ କରିବାରେ ସଫଳ ହୋଇପାରିବି ବୋଲି ଆଶା ରଖି ସରପଞ୍ଚ ଭାବେ ଦାୟିତ୍ୱ ନେଇଛି ବୋଲି କହିଛନ୍ତି ସରପଞ୍ଚ ଶୈଳବାଳା ନାୟକ। ସେପଟେ ନବନିର୍ବାଚିତ ସରପଞ୍ଚକୁ ନେଇ ପଞ୍ଚାୟତବାସୀ ବେଶ୍ ଖୁସି ଅଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନବନିର୍ବାଚିତ ସରପଞ୍ଚ ତଥା ଦାୟିତ୍ୱ ନେଇଥିବା ସରପଞ୍ଚ ଶୈଳବାଳା ନାୟକ।
ମୋ ନାଁ ଶ୍ରୀ ଦୁଶାସନ ଦଳାଇ, କଳପଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଜଣେ ସକ୍ରିୟ ସଭ୍ୟ ଅଟେ। ଖୁସିର ତ ସୀମା ନାହିଁ, ଯାହାକି କୌଣସି ପ୍ରକାରେ ବର୍ଣ୍ଣନା କରିହେବ। ଯଦି ଖୁସି ବୋଲି ଗୋଟେ ଜିନିଷ କିଛି ଦେଖେଇ ହେଇଥାନ୍ତା, ତାହେଲେ ମୁଁ ମୋର ତଥା ସହକର୍ମୀମାନଙ୍କ ଉପରେ ମୁଁ ସେଇଟା ଦେଖନ୍ତୁ, ସେଇଟା ଅବର୍ଣ୍ଣନୀୟ, ସେଇଟା ଦେଖେଇ ହେବନି କି କହିହେବନି କେତେ ମାତ୍ରାରେ ଆମେ ଖୁସିରେ ଅଛୁ। ବର୍ତ୍ତମାନ ଆମର ଯେଉଁ ସରପଞ୍ଚ ଆସିଛନ୍ତି, ବିଗତ ଦିନରେ ଦୁଇଥର ବି ନିର୍ବାଚିତ ହେଇକରି ସେମାନେ ଆଖି ଦୃଶିଆ କାମ କରିଛନ୍ତି। ଆଉ ବଡ଼ ଦୁଃଖର ବିଷୟ ହେଲା, ଗତ 5 ବର୍ଷରେ ଯେଉଁ ସବୁ ହରିଲୁଟ କାମ ହୋଇଛି, ଆମର ପ୍ରଥମ କାମ ହେଲା ସରପଞ୍ଚ ମହାଶୟଙ୍କୁ ଆମେ କହିଛୁ, ଜନସାଧାରଣ ବି ଆପତ୍ତି ଅଭିଯୋଗ କରିଛନ୍ତି, ତାକୁ କେମିତି ଧରାଯାଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଇଟା ହେଉଛି ତାଙ୍କର ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ କର୍ତ୍ତବ୍ୟ ହେଲା ଚାଷ, ଶିକ୍ଷା ଏସବୁ ଦିଗରେ ସ୍ୱାସ୍ଥ୍ୟ ପାଇଁ ପୁରା ସଚେତନ ସହିତ 100କୁ 100 ଜନସାଧାରଣ ପାଖରେ ପ୍ରିୟ ଭାଜନ ହେଇକି ଏସବୁ କାମକୁ ସମ୍ପୂର୍ଣ୍ଣ କରିବେ। ଆଉ
ମୋ ନାଁ ଶୈଳବାଳା ନାୟକ, କଅଁଳପଡ଼ା ପଞ୍ଚାୟତର ସରପଞ୍ଚ। ଆଜ୍ଞା, ମୁଁ ଆଜି ଏତେ ଖୁସି, ଏତେ ଗର୍ବିତ, ମୋର କର୍ମୀମାନଙ୍କର ଖୁସି ଦେଖିକିରି ଏବଂ ମୋ କର୍ମୀମାନେ ମୋ ଚାରିପାଖରେ କେତେ ଆନନ୍ଦ ଉତ୍ସାହର ସହିତ ମୋ ସାଙ୍ଗରେ ଆସିଛନ୍ତି, ତା ଦେଖି ବହୁତ ଖୁସି। ଆଜି ମୋ ତରଫରୁ ମୁଁ ମୋର ନିର୍ବାଚିତ କର୍ମୀ ସଭ୍ୟାମାନଙ୍କୁ ଏବଂ ମୋର ଗୁରୁ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ଆଗେ ନିର୍ବାଚିତ ସଭ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମର ଗୁରୁ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣିପାତ ଏବଂ ଉପସ୍ଥିତ ପଞ୍ଚାୟତର ପରିସର ମଧ୍ୟରେ ଯେଉଁ ଗୁରୁଜନମାନେ ଅଛନ୍ତି, ତାଙ୍କୁ ମୋର ପ୍ରଣାମ। ବହୁତ ବହୁତ ଖୁସି ମୁଁ ଯେ ଆଜି ଏ ପଞ୍ଚାୟତର 5 ବର୍ଷ ପାଇଁ ମୁଁ ଦାୟିତ୍ୱ ବହନ କଲି। 5 ବର୍ଷ ଭିତରେ ମୋର କର୍ମୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି, ତାହା ମୁଁ ନିଶ୍ଚିନ୍ତ ରୂପେ ପାଳନ କରିବା ପାଇଁ ଆଜି ଶପଥ ନେଉଛି। ପଞ୍ଚାୟତ ନିଶ୍ଚିନ୍ତ ଭାଇ, ମୋର ବହୁତ ଆଶା ରହିଛି, ଲୋକମାନଙ୍କର ମୋ ପ୍ରତି ଯେଉଁ ଆଶା ରହିଛି, ମୁଁ ତାକୁ ନିଶ୍ଚିନ୍ତ ରୂପେ ପୂରଣ କରିବି। ଆଉ ଯେଉଁ ଏଜେଣ୍ଡା ଗୁଡ଼ିକ ରଖିଛି, ଇଲେକ୍ସନ ପୂର୍ବରୁ ମୋର କର୍ମୀମାନଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ତାହା ସମ୍ପୂର୍ଣ୍ଣ ରୂପେ ମୁଁ ତାର କାର୍ଯ୍ୟକାରୀ କରିବା ପାଇଁ ଶତ ଚେଷ୍ଟା କରିବି।
ଧନ୍ୟବାଦ।
କଅଁଳପଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
କ'ଣ କହିବେ, ଆଜି ଯେଉଁ ଦାୟିତ୍ୱ ଗ୍ରହଣ କରିଛନ୍ତି, ଆଗାମୀ 5 ବର୍ଷ ପାଇଁ କିଭଳି ଭାବରେ କାର୍ଯ୍ୟ କରିବେ, ଯାହାକି ଲୋକମାନଙ୍କର ଆସ୍ଥା ବିଭାଜନ?
ଲୋକମାନଙ୍କର ଯେତିକି ଅନୁଦାନ ଥିବ ସରକାରଙ୍କର, ଲୋକମାନଙ୍କ ପହଞ୍ଚେଇ ତାଙ୍କ ସୁବିଧା ଅସୁବିଧା ତାଙ୍କ ପାଖରେ ଛିଡ଼ା ହୋଇ, ତାଙ୍କର ସବୁ ସୁବିଧା ଅସୁବିଧା ଛିଡ଼ା ହୋଇ ତାଙ୍କ ଭଲ ମନ୍ଦ ବୁଝିବା ପାଇଁ, ଏଥିପାଇଁ ଲୋକମାନଙ୍କ ଆମ ପ୍ରତି ଭରସା ଅଛି ବୋଲି ଆମକୁ ଛିଡ଼ା କରିଛନ୍ତି।
ଏ ଜିତିବାର ଶ୍ରେୟ ଆପଣ କାହାକୁ ଦେବେ?
ସ୍ନେହ ଶ୍ରଦ୍ଧା ତାଙ୍କର ଅଛି। ସେ ଆମକୁ ଏତେ ବାଟ ନେଇ ଆସିଛନ୍ତି, ତାଙ୍କ ଆଶାରେ ଆମେ
ଚୌଦ୍ୱାରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।